ସମସ୍ତଙ୍କୁ ନମସ୍କାର। ଓଡ଼ିଆ ଗୁରୁଜୀ ଏଜୁକେସନ୍ ପୋର୍ଟାଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆଲୋଚନା କରିବା ଦଶମ ଶ୍ରେଣୀ ଅର୍ଥନୀତିର ପ୍ରଥମ ଅଧ୍ୟାୟ, ଆର୍ଥନୀତିକ ବିକାଶ। ଯେଉଁମାନେ ଆମ ୱେବସାଇଟ୍ www.odiaguruji.comରେ ଯାଇ ଅନଲାଇନ୍ ଟେଷ୍ଟ ଦେଇଥିଲେ, ଆଜି ତା'ର ଆନ୍ସର୍ କି ଆସିଯାଇଛି, ସେମାନେ ତାକୁ ମେଳେଇ ନିଅନ୍ତୁ। ଆଉ ଯେଉଁମାନେ ଦେଇନାହାନ୍ତି, ଅନଲାଇନ୍ ଟେଷ୍ଟ ଦେଇନାହାନ୍ତି, ସେମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ଅନଲାଇନ୍ ଟେଷ୍ଟ ଦେଇପାରିବେ। ନହେଲେ ଆପଣମାନେ ଓଡ଼ିଆ ଗୁରୁଜୀ ଏଜୁକେସନ୍ ପୋର୍ଟାଲକୁ ଯାଇକି ଆପଣମାନେ ମଧ୍ୟ ଦେଇପାରିବେ। ତେବେ ଆସନ୍ତୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଆର୍ଥନୀତିକ ବିକାଶ ନିରୂପଣ କରିବାର ଆଧାର କ'ଣ? ଆର୍ଥନୀତିକ ବିକାଶ ନିରୂପଣ କରିବାର ଆଧାର କ'ଣ? ଅପସନ୍ ଏ ମୁଣ୍ଡପିଛା ଆୟ, ଅପସନ୍ ବି ଜାତୀୟ ଆୟ, ଅପସନ୍ ସି କର୍ମନିଯୁକ୍ତି, option D A and B। ଆର ସଠିକ୍ ଉତ୍ତର ହେଉଛି option D, option A and B, ଅର୍ଥାତ୍ ମୁଣ୍ଡ ପିଛା ଆୟ ଏବଂ ଜାତୀୟ ଆୟ ଆର୍ଥନୈତିକ ବିକାଶ ନିରୂପଣ କରିବାର ଆଧାର ଅଟେ। ପରବର୍ତ୍ତୀ ପ୍ରଶ୍ନ, କାହା ଦ୍ୱାରା ଆର୍ଥିକ ବିକାଶ ସମ୍ଭବ? କାହା ଦ୍ୱାରା ଆର୍ଥିକ ବିକାଶ ସମ୍ଭବ? ଅପସନ୍ ଏ କର୍ମନିଯୁକ୍ତି ବୃଦ୍ଧି, ଅପସନ୍ ବି ଆର୍ଥିକ ଅଭିବୃଦ୍ଧି, ଅପସନ୍ ସି ଜନସଂଖ୍ୟା ବୃଦ୍ଧି, ଅପସନ୍ ଡି ଦାରିଦ୍ର୍ୟ ବୃଦ୍ଧି। ଆର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆର୍ଥିକ ଅଭିବୃଦ୍ଧି, ଆର୍ଥିକ ବିକାଶ ସମ୍ଭବ। ପରବର୍ତ୍ତୀ ପ୍ରଶ୍ନ, 2010-11 ମସିହାରେ ଭାରତର ମୁଣ୍ଡପିଛା ଆୟ କେତେ ଟଙ୍କା ଥିଲା? 2010-11 ମସିହାରେ ଭାରତର ମୁଣ୍ଡପିଛା ଆୟ କେତେ ଟଙ୍କା ଥିଲା? 53,331 ଟଙ୍କା, 53,529 ଟଙ୍କା, 53,625 ଟଙ୍କା, 53,824 ଟଙ୍କା। ଆର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 53,331 ଟଙ୍କା। 2010-11 ମସିହାରେ ଭାରତର ମୁଣ୍ଡ ପିଛା ଆୟ 53,331 ଟଙ୍କା ଥିଲା, ସମସ୍ତେ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, ଆର୍ଥିକ ବିକାଶ କହିଲେ ତୁମେ କ'ଣ ବୁଝ? ଆର୍ଥିକ ବିକାଶ କହିଲେ ତୁମେ କ'ଣ ବୁଝ? ଅପସନ୍ ଏ ବାଣିଜ୍ୟିକ ଅଭିବୃଦ୍ଧି, ଅପସନ୍ ବି ଶୈକ୍ଷିକ ଅଭିବୃଦ୍ଧି, ଅପସନ୍ ସି ଆର୍ଥିକ ଅଭିବୃଦ୍ଧି, ଅପସନ୍ ଡି ଜନସଂଖ୍ୟା ଅଭିବୃଦ୍ଧି। ଆର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆର୍ଥିକ ଅଭିବୃଦ୍ଧି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅର୍ଥ ବ୍ୟବସ୍ଥାରେ ଶିଳ୍ପୋଦ୍ୟୋଗ ଗୁଡ଼ିକ ବ୍ୟକ୍ତିବିଶେଷଙ୍କ ମାଲିକାନାରେ ଥାଏ? କେଉଁ ଅର୍ଥ ବ୍ୟବସ୍ଥାରେ ଶିଳ୍ପୋଦ୍ୟୋଗ ଗୁଡ଼ିକ ବ୍ୟକ୍ତିବିଶେଷଙ୍କ ମାଲିକାନାରେ ଥାଏ? ଅପସନ୍ ଏ ଉଦାରବାଦୀ, ଅପସନ୍ ବି ଘରୋଇ, ଅପସନ୍ ସି ପୁଞ୍ଜିବାଦୀ, ଅପସନ୍ ଡି ମିଶ୍ର। ଆର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାରେ ଶିଳ୍ପ ଉଦ୍ୟୋଗ ଗୁଡ଼ିକ ବ୍ୟକ୍ତିବିଶେଷଙ୍କ ମାଲିକାନାରେ ଥାଏ। ପରବର୍ତ୍ତୀ ପ୍ରଶ୍ନ, 1948ରୁ 1990 ମସିହା ମଧ୍ୟରେ ମୁଦ୍ରାସ୍ଫୀତି କେତେ ପ୍ରତିଶତକୁ ବୃଦ୍ଧି ପାଇଥିଲା? 1948ରୁ 1990 ମଧ୍ୟରେ ମୁଦ୍ରାସ୍ଫୀତି କେତେ ପ୍ରତିଶତକୁ ବୃଦ୍ଧି ପାଇଥିଲା? Option A 12, option B 15, option C 14, option D 20। ଆର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 12 ପ୍ରତିଶତକୁ ବୃଦ୍ଧି ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ ବଜାର ଭିତ୍ତିକ ଅର୍ଥନୀତି? କେଉଁଟି ଏକ ବଜାର ଭିତ୍ତିକ ଅର୍ଥନୀତି? ଦେଖନ୍ତୁ, ଭଲସେ ଆଉଥରେ ଶୁଣନ୍ତୁ। କେଉଁଟି ଏକ ବଜାର ଭିତ୍ତିକ ଅର୍ଥନୀତି? ଅପସନ୍ ଏ ଜାତୀୟକରଣ, ଅପସନ୍ ବି ଉଦାରୀକରଣ, ଅପସନ୍ ସି ଘରୋଇକରଣ, ଅପସନ୍ ଡି ଜଗତୀକରଣ। ଆର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜଗତୀକରଣ ଏକ ବଜାର ଭିତ୍ତିକ ଅର୍ଥନୀତି। ପରବର୍ତ୍ତୀ ପ୍ରଶ୍ନ, କେବେ ନୂତନ ଆର୍ଥିକ ନୀତି ପ୍ରଣୟନ କରାଗଲା? କେବେ ନୂତନ ଆର୍ଥିକ ନୀତି ପ୍ରଣୟନ କରାଗଲା? Option A 1964, option B 1991, option C 1992, option D 1981। ଆର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1991 ମସିହାରେ ନୂତନ ଆର୍ଥିକ ନୀତି ପ୍ରଣୟନ କରାଗଲା। ପରବର୍ତ୍ତୀ ପ୍ରଶ୍ନ, ବହୁରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକର ଗବେଷଣାଗାର କେଉଁ ଦେଶରେ ଅବସ୍ଥିତ ହୋଇଥାଏ? ବହୁରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକର ଗବେଷଣାଗାର କେଉଁ ଦେଶରେ ଥାଏ? ଅପସନ୍ ଏ ଚୀନ, ଅପସନ୍ ବି ଜାପାନ, ଅପସନ୍ ସି ଯୁକ୍ତରାଷ୍ଟ୍ର ଆମେରିକା, ଅପସନ୍ ଡି କାନାଡ଼ା। ଆର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଯୁକ୍ତରାଷ୍ଟ୍ର ଆମେରିକାରେ ଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ତିଆରି କେଉଁ ଜିନିଷର ଆମେରିକୀୟ ବଜାରରେ ଚାହିଦା ଥାଏ? ଭାରତରେ ତିଆରି କେଉଁ ଜିନିଷର ଆମେରିକୀୟ ବଜାରରେ ଚାହିଦା ଥାଏ? ଅପସନ୍ ଏ ଟିଭି, ଅପସନ୍ ବି ଲୁଗା, ଅପସନ୍ ସି ତେଲ, ଅପସନ୍ ଡି ବ୍ୟାଟେରୀ। ଆର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲୁଗା। ଭାରତର ତିଆରି ଲୁଗା ଆମେରିକୀୟ ବଜାରରେ ବହୁତ ଚାହିଦା ଥାଏ। ପରବର୍ତ୍ତୀ ପ୍ରଶ୍ନ, ମୁଣ୍ଡ ପିଛା ଆୟ ନିରୂପଣରେ କାହାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ? ମୁଣ୍ଡ ପିଛା ଆୟ ନିରୂପଣରେ କାହାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ? ଅପସନ୍ ଏ ନିୟୋଜନ, ଅପସନ୍ ବି ବାଣିଜ୍ୟ, ଅପସନ୍ ସି ଜନସଂଖ୍ୟା, ଅପସନ୍ ଡି ଜାତୀୟ ଆୟ। ଆର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜନସଂଖ୍ୟା। ଜନସଂଖ୍ୟା ମୁଣ୍ଡ ପିଛା ଆୟ ନିରୂପଣ କାହାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ? ଜନସଂଖ୍ୟାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ଯେତେ ଜନସଂଖ୍ୟା ସେତେ ମୁଣ୍ଡ ପିଛା ଆୟ ନିରୂପଣ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅର୍ଥ ବ୍ୟବସ୍ଥାରେ ଜନକଲ୍ୟାଣ ଉପରେ ଗୁରୁତ୍ୱ ଦିଆଯାଇଥାଏ? କେଉଁ ଅର୍ଥ ବ୍ୟବସ୍ଥାରେ ଜନକଲ୍ୟାଣ ଉପରେ ଗୁରୁତ୍ୱ ଦିଆଯାଇଥାଏ? ଅପସନ୍ ଏ ଉଦାରବାଦୀ, ଅପସନ୍ ବି ସମାଜବାଦୀ, ଅପସନ୍ ସି ପୁଞ୍ଜିବାଦୀ, ଅପସନ୍ ଡି ମିଶ୍ର। ଆର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ସମାଜବାଦୀ ଅର୍ଥ ବ୍ୟବସ୍ଥାରେ ଜନକଲ୍ୟାଣ ଉପରେ ଗୁରୁତ୍ୱ ଦିଆଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ପରଠାରୁ ଆମ ଦେଶରେ କେଉଁ ଅର୍ଥ ବ୍ୟବସ୍ଥା ପ୍ରଚଳିତ? ସ୍ୱାଧୀନତା ପରଠାରୁ ଆମ ଦେଶରେ କେଉଁ ଅର୍ଥ ବ୍ୟବସ୍ଥା ପ୍ରଚଳିତ? ଅପସନ୍ ଏ ଉଦାରବାଦୀ, ଅପସନ୍ ବି ଘରୋଇ, ଅପସନ୍ ସି ପୁଞ୍ଜିବାଦୀ, ଅପସନ୍ ଡି ମିଶ୍ର। ଆର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ମିଶ୍ର ଅର୍ଥ ବ୍ୟବସ୍ଥା ପ୍ରଚଳିତ ହୋଇଛି। ସ୍ୱାଧୀନତା ପରଠାରୁ ଭାରତରେ ମିଶ୍ର ଅର୍ଥ ବ୍ୟବସ୍ଥା ପ୍ରଚଳିତ। ପରବର୍ତ୍ତୀ ପ୍ରଶ୍ନ, ଭାରତ କେବେ ବିଶ୍ୱ ବାଣିଜ୍ୟ ସଂଗଠନରେ ସଦସ୍ୟ ହୋଇଥିଲା? ଭାରତ କେବେ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟ ହୋଇଥିଲା? Option A 1994, option B 1991, option C 1993, option D 1995। ଆର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1995। 1995 ମସିହାରେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନରେ ସଦସ୍ୟ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେବେ ବିଶ୍ୱ ବାଣିଜ୍ୟ ସଂଗଠନ ସୃଷ୍ଟି ହେଲା? କେବେ ବିଶ୍ୱ ବାଣିଜ୍ୟ ସଂଗଠନ ସୃଷ୍ଟି ହେଲା? Option A 1986, option B 1993, option C 1988, option D 1995। ଆର ସଠିକ୍ ଉତ୍ତର ହେଉଛି 1995। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ନୂତନ ଆର୍ଥିକ ନୀତି କେବେ ପ୍ରଣୟନ କରାଗଲା? ଭାରତରେ ନୂତନ ଆର୍ଥିକ ନୀତି କେବେ ପ୍ରଣୟନ କରାଗଲା? Option A 1994, option B 1991, option C 1993, option D 1995। ଆର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 1991 ମସିହାରେ ନୂତନ ଆର୍ଥିକ ନୀତି ପ୍ରଣୟନ କରାଗଲା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ବାଣିଜ୍ୟ ସଂଗଠନ କେତୋଟି ପ୍ରସଙ୍ଗ ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ? ବିଶ୍ୱ ବାଣିଜ୍ୟ ସଂଗଠନ କେତୋଟି ପ୍ରସଙ୍ଗ ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ? ଅପସନ୍ ଏ ତିନୋଟି, ଅପସନ୍ ବି ଚାରୋଟି, ଅପସନ୍ ସି ପାଞ୍ଚଟି, ଅପସନ୍ ଡି ଛଅଟି। ଆର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ତିନୋଟି ପ୍ରସଙ୍ଗ ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି? ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି? Option A Canada, option B ଚୀନ, option C Geneva, option D Paris. ଆର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଜେନେଭାଠାରେ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦଶକରେ ଭାରତରେ ସବୁଜ ବିପ୍ଳବ ଆରମ୍ଭ ହୋଇଥିଲା? କେଉଁ ଦଶକରେ ଭାରତରେ ସବୁଜ ବିପ୍ଳବ ଆରମ୍ଭ ହୋଇଥିଲା? Option A 50, option B 60, option C 70, option D 80। ଆର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 60 ଦଶକରେ ଭାରତରେ ସବୁଜ ବିପ୍ଳବ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ବା ଶେଷ ପ୍ରଶ୍ନ, ନୂତନ ଅର୍ଥନୀତିର କେତୋଟି ବୈଶିଷ୍ଟ୍ୟ ରହିଛି? ନୂତନ ଅର୍ଥନୀତିର କେତୋଟି ବୈଶିଷ୍ଟ୍ୟ ରହିଛି? ଅପସନ୍ ଏ ଦୁଇଟି, ଅପସନ୍ ବି ଚାରୋଟି, ଅପସନ୍ ସି ସାତଟି, ଅପସନ୍ ଡି ତିନୋଟି। ଆର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ତିନୋଟି ବୈଶିଷ୍ଟ୍ୟ ରହିଛି। ଏଥିସହିତ ସମସ୍ତ ଅନଲାଇନ୍ ଟେଷ୍ଟର ଯେଉଁ ଆନ୍ସର୍ କି ଥିଲା, ତାର ଆନ୍ସର୍ କି ଆମେ ଆଲୋଚନା କରିଦେଇଛେ। ପୁଣି ଥରେ କହି ରଖୁଛି, ଯେଉଁମାନେ ଅନଲାଇନ୍ ଟେଷ୍ଟ ଦେଇନାହାନ୍ତି ଆର୍ଥନୀତିକ ବିକାଶ ବିଷୟର, ସେମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଆନ୍ତୁ ଆଉ ଲିଙ୍କରେ କ୍ଲିକ୍ କରିକି ଆପଣ ଅନଲାଇନ୍ ଟେଷ୍ଟ ଦେଇଦିଅନ୍ତୁ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ସବୁ ବିଷୟର ଅନଲାଇନ୍ ଟେଷ୍ଟ ଦେବା ପାଇଁ, ତେବେ ସିଧାସଳଖ ଗୁଗୁଲକୁ ଯାଆନ୍ତୁ, ସର୍ଚ୍ଚ କରନ୍ତୁ www.odiaguruji.com। ଆଉ ସେଠି ଯାଇକି MCQ ପେଜ୍କୁ ଯାଇକି ଆପଣ ସମସ୍ତ ପ୍ରକାର MCQରେ ଅନଲାଇନ୍ ଟେଷ୍ଟ ଦେଇପାରିବେ, PDF download କରିପାରିବେ ଏବଂ ଭିଡ଼ିଓ ମଧ୍ୟ ଆପଣ ନିଜ ଇଚ୍ଛା ଅନୁସାରେ।